ପୁରୀ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖ ଅଞ୍ଚଳରୁ ପୁଣି ଥରେ ଉଚ୍ଛେଦ ଆରମ୍ଭ। ମଙ୍ଗୁ ମଠରୁ ଉଚ୍ଛେଦ କାର୍ଯ୍ୟ ଆରମ୍ଭ। ଭଙ୍ଗାଯାଉଛି ହୋଟେଲ ଏବଂ ଦୋକାନ ଘର। ସେପଟେ ଲିଙ୍ଗରାଜ ମନ୍ଦିର ଉତ୍ତର ପାଖରୁ ବଡ଼ ଉଚ୍ଛେଦ। ଭଙ୍ଗାଯାଉଛି ଜବରଦଖଲରେ ଥିବା 225ଟି ଦୋକାନ। କର୍ଣ୍ଣାଟକରେ କ'ଣ ହେବ ୟେଦିୟୁରପ୍ପାଙ୍କ ଭାଗ୍ୟ? ଆଜି ଭାଗ୍ୟ ଫଇସଲାର ଦିନ। 15ଟି ବିଧାନସଭା ଉପନିର୍ବାଚନ ପାଇଁ ଭୋଟ ଗଣତି ଜାରି। 12ଟି ସିଟ୍ରେ ବିଜେପି ଆଗୁଆ। ବହୁମତ ସାବ୍ୟସ୍ତ ପାଇଁ ଦଳକୁ ଦରକାର 6ଟି ଆସନ। ଆଜି ଦାୟିତ୍ୱ ନେବେ ନୂଆ ପୋଲିସ ଡିଜି ଅଭୟ। ଅନ୍ତରୀଣ ଡିଜି ସତ୍ୟଜିତଙ୍କ ଠାରୁ ଦାୟିତ୍ୱ ଗ୍ରହଣ କରିବେ ଅଭୟ। ଫୋକସ୍ରେ ମୋ ସରକାର ଏବଂ 5ଟି କାର୍ଯ୍ୟକାରିତା। ନଭେମ୍ବର 20 ତାରିଖରେ ନିଯୁକ୍ତି ନେଇ ଘୋଷଣା କରିଥିଲେ ରାଜ୍ୟ ସରକାର। ବେଲଗାମ ପିଆଜ ଦର ପହଞ୍ଚିଲା 150ରୁ 180 ଟଙ୍କା। କିଣିବାକୁ ଗ୍ରାହକଙ୍କୁ ଲାଗୁଛି ଡର। ସେପଟେ ଅନୁଗୁଳ ବିବାହ ଉତ୍ସବରେ ନିଆରା ଉପହାର। ନବଦମ୍ପତିଙ୍କୁ ପିଆଜ ଟୋକେଇ ଭେଟିଦେଲେ ବନ୍ଧୁ। ଏବଂ ହୃଦଘାତରେ ଟଳି ପଡ଼ିଲେ ଟପ୍ ମାଓନେତା ରମନ୍ନାଙ୍କ ମୁଣ୍ଡ ପାଇଁ ରହିଥିଲା 2 କୋଟି ଟଙ୍କାର ପୁରସ୍କାର ରାଶି। ଗତ କିଛିଦିନ ଧରି ଅସୁସ୍ଥ ଥିଲା ରମନ୍ନା। ମୃତ୍ୟୁ ନେଇ କଳିଙ୍ଗ ଟିଭିକୁ ସ୍ପଷ୍ଟ କଲେ Chhattisgarh anti Naxal operation IG Sundar Rajan P.